ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ଭିଡ଼ିଓଟା ସ୍ପେସିଆଲି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଆଉ ନଲେଜେବଲ୍ ରହିବ, ଆଉ ସ୍ପେସିଆଲି ମାଆମାନଙ୍କ ପାଇଁ ଏଇଟା ଦେଖିବା ନିହାତି ଦରକାର। ତ ଆଜିକାଲିର ପିଲାମାନେ ଆପଣ ଜାଣିଥିବେ କି 2 ଇୟର୍ସ ଏବଭ୍ ହେଲା ମାନେ ଆମେ ମା ମାନେ ପାଠ ପଢ଼ିବା ଷ୍ଟାର୍ଟ କରିଦେଉ। କିନ୍ତୁ ମୁଁ ପ୍ରାପ୍ତକୁ 2 ବର୍ଷ ନୁହଁ, ଏବେ ଜଷ୍ଟ ତାକୁ 3 କମ୍ପ୍ଲିଟ୍ ହବ ଅକ୍ଟୋବରକୁ। ତ ମୁଁ ତାକୁ ଏବେ ହିଁ ତାକୁ ପାଠ ପଢ଼ିବା ଶିଖେଇଛି। ଆଉ ପିଲାମାନଙ୍କୁ ପାଠ ପଢ଼ିଲା ବେଳେ ପ୍ରେସର କେବେ ଦେବେନି। ତ ଫାଷ୍ଟ ଯେତେବେଳେ କିଛି ଚକ୍ ହଉ କି ପେନ୍ ହଉ ଧରିବା କେମିତି ଆପଣ ପିଲାମାନଙ୍କୁ ଶିଖେଇବେ, ସେଇଟା ମୁଁ ଫାଷ୍ଟ ଆପଣଙ୍କୁ କହିଦଉଛି। ଦେଖନ୍ତୁ, ଫାଷ୍ଟ ଆପଣ ଗୋଟେ ଚକ୍ ଦେଇ ଦିଅନ୍ତୁ। ପିଲା ଯାହା କରିବାକୁ ଚାହୁଁଛି ସେଇଆ କରନ୍ତୁ, କିନ୍ତୁ ଆପଣଙ୍କୁ ଖାଲି ଟିକେ ଇନଷ୍ଟ୍ରକ୍ସନ ଦିଅନ୍ତୁ କି ଏମିତି ହିଁ ଧରିବାର ଅଛି। ସେ ପେନ୍ ହଉ କି ଚକ୍ ହଉ, ଏଇ ଟାଇପ୍ର ହିଁ ଧରିବାର ଅଛି। ତାପରେ ସେ ଦେଖନ୍ତୁ, ଷ୍ଟାର୍ଟିଂରୁ କେବେ ବି ସେ ବି କରିବାକୁ ଚାହିଁବନି। ସେ ତା ଇଚ୍ଛାରେ ଯାହା ଚାହୁଁଛି, ଏମିତି ଗୋଲ ବୁଲଉ କି ଲାଇନ୍ ପକଉ, ଯାହା ବି କିଛି କରୁ, ତାକୁ ତା ଅନୁସାରେ କରିବାକୁ ଫାଷ୍ଟଲି ଆପଣ ଦିଅନ୍ତୁ ତାକୁ। ତାପରେ 3 ଦିନ ତାକୁ, 3 ଦିନ ହଉ କି 4 ଦିନ ହଉ, ସବୁ ପିଲାଙ୍କର ସେମ୍ ନଥାଏ। ପିଲା ଯେତିକି ଟାଇମ୍ ନେଉଛି, ଆଗ ଫାଷ୍ଟ ତାକୁ ଶିଖାନ୍ତୁ କେମିତି ତାକୁ ପେନ୍ ଧରିବେ। ତ ପେନ୍ ଧରିଲା ପରେ ତାକୁ ତାପରେ ଲାଇନ୍ସ ଶିଖାନ୍ତୁ। ଲାଇନ୍ସ ହେଉଛି ଫୋର୍ ଟାଇପ୍ସ। ଗୋଟେ ହେଲା ଷ୍ଟାଣ୍ଡିଂ ଲାଇନ୍ସ, ଦେଖିପାରୁଥିବେ standing lines, then sleeping lines, then curves, then slanting line। ତ ଫାଷ୍ଟଲି ଆମେ ଯିବା ଷ୍ଟାଣ୍ଡିଂ ଲାଇନ୍ସ ଉପରକୁ। ଏବେ ଦେଖନ୍ତୁ, ଷ୍ଟାଣ୍ଡିଂ ଲାଇନ୍ କେମିତି କରିବେ। ଫାଷ୍ଟଲି ଯେତେବେଳେ ଛୋଟ ପିଲାଙ୍କୁ ଶିଖଉଛନ୍ତି, ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବେ। ଫାଷ୍ଟ ଯେତେବେଳେ ପିଲାଙ୍କୁ କହୁଛନ୍ତି ନା ଲାଇନ୍ କ'ଣ, ଓଡ଼ିଆ ମିଡିୟମର ପିଲା ସାଙ୍ଗେ ସାଙ୍ଗେ ଧରିପାରିବନି ଷ୍ଟାଣ୍ଡିଂ ଲାଇନ୍ କି ପାଟିରେ ପଶିବନି। ତ ଫାଷ୍ଟଲି ପିଲାଙ୍କୁ କହିଦିଅନ୍ତୁ, ଇନଷ୍ଟ୍ରକ୍ସନ ଏଇ ଟାଇପ୍ର ଦିଅନ୍ତୁ କି ଛିଡ଼ା ହେବା ଲାଇନ୍। ମୁଁ ପ୍ରାପ୍ତକୁ ସେଇ ଟାଇପ୍ର କହିଛି କି ଠିଆ ହେବା ଲାଇନ୍ ମାନେ ଷ୍ଟ୍ରେଟ୍ ଲାଇନ୍କୁ ଆମର ଷ୍ଟାଣ୍ଡିଂ ଲାଇନ୍ କହନ୍ତି। ତ ଏବେ ଦେଖିପାରୁଥିବେ, ଷ୍ଟ୍ରେଟ୍ ଲାଇନ୍ ରହିଲା। ଏଠି ଦେଖନ୍ତୁ, ମୁଁ ଡଟେଡ୍ କିଛି ନେଇଛି। ତ ପିଲାମାନଙ୍କୁ ଏମିତି ଶିଖାନ୍ତୁ କି ଏଇ ଲାଇନ୍କୁ ଆମର ଏଇଠି ଜଏଣ୍ଟ କରିବାର ଅଛି। This is our standing line। ତ ଏମିତି କରିକି ପିଲାମାନଙ୍କୁ ଶିଖାନ୍ତୁ କି ସବୁ ଲାଇନ୍କୁ ଷ୍ଟ୍ରେଟ୍ ୱେରେ ତାକୁ ଜଏଣ୍ଟ କରିବା ପାଇଁ। ଦେନ୍ ରହୁଛି ଆମର ସ୍ଲିପିଂ ଲାଇନ୍। ସ୍ଲିପିଂ ଲାଇନ୍ ମୁଁ ପ୍ରାପ୍ତକୁ ଏଇ ଟାଇପ୍ର ଶିଖାଏ କି ଶୋଇବା ଲାଇନ୍, ମାନେ ଆମେ ଶୋଉଛନ୍ତି ଯେମିତି ପୁରା ଲେ ଡାଉନ୍ ହେଇକି, ସେଇ ଟାଇପ୍ର ଲାଇନ୍। ତ ଫାଷ୍ଟ ସେମିତି ଆଜ୍ ୟୁଜୁଆଲ ମୁଁ ଡଟେଡ୍ ଦେଇଛି। ଦେଖନ୍ତୁ, ଏ ଡଟେଡ୍କୁ ଏଇ ଲାଇନ୍କୁ ଏଇ ଲାଇନ୍ ପିଲାଙ୍କୁ କୁହନ୍ତୁ ଜଏଣ୍ଟ କରିବା ପାଇଁ। ସବୁବେଳେ ଡଟେଡ୍ ଦେଇକି କରନ୍ତୁ, ପିଲାମାନେ ଆରାମସେ ଧରିପାରିବେ। ଦେଖନ୍ତୁ, ଆମର ହେଇଗଲା ସ୍ଲିପିଂ ଲାଇନ୍। ଦେନ୍ ଆମର ଆସିବ କର୍ଭ ଲାଇନ୍। କର୍ଭ ଲାଇନ୍ ଆମର ଫୋର୍ ଟାଇପ୍ସ ରହିବ। ଦେଖନ୍ତୁ, କିଛି ଏଇ ଟାଇପ୍ର। ତ ଫାଷ୍ଟ କୁହନ୍ତୁ କର୍ଭ ଆପଣ ଏମିତି ଜଏଣ୍ଟ କରନ୍ତୁ। ପିଲାଙ୍କୁ ଦେଖନ୍ତୁ କହିବେ କି ଏଇ ଲାଇନ୍ ରହିଲା, ଏଇ ଲାଇନ୍ ରହିଲା, ତ ଏଠୁ ଆମର କର୍ଭଟା ଏମିତି ଧରିବେ। ତ ଫାଷ୍ଟଲି ପିଲାମାନେ କର୍ଭ ଲାଇନଟା ଟିକେ କଷ୍ଟ ହୁଏ ପିଲାମାନଙ୍କୁ ଧରିବା, ଏତେ ଇଜି ହବନି, କାରଣ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ବହୁତ ଇଜିରେ ସେମାନେ କରିଦେବେ, କିନ୍ତୁ ଟିକେ ସ୍ଲିପ୍ କର୍ଭ ବେଳକୁ ତାଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେତେ ମେହନତରେ ପିଲାମାନଙ୍କୁ କେତେ ଜଲ୍ଦି ଆପଣ ଶିଖେଇ ପାରୁଛନ୍ତି। ଦ କର୍ଭ ଲାଇନ୍ସ ୱାନ୍ସରେ ଆପଣ ଦେଖିପାରିଲେ କେମିତି ଆମେ କର୍ଭ କଲେ। ତାର ଅପୋଜିଟ୍ ରହିବ ଆମର କର୍ଭ ଲାଇନ୍ର ଟୁଟା ରହିବ ଆମର ତାର ଅପୋଜିଟ୍। ଦେଖନ୍ତୁ, କିଛି ଏଇ ଟାଇପ୍ର। ଏଇ ଲାଇନ୍ସକୁ ଲାଇନ୍ସ ପିଲାଙ୍କୁ କୁହନ୍ତୁ ଜଏଣ୍ଟ କରିବା ପାଇଁ, ତ ପିଲା ବହୁତ ଭଲରେ ବୁଝିପାରିବେ। Third one is our curve line, ମତଲବ ଥାର୍ଡ ସେକ୍ସନ ଆମର କହୁଛି କର୍ଭ ଲାଇନଟା କେମିତି ହବ। ଦେଖନ୍ତୁ, ମୁଁ ଏଇଠି ତିନିଟା ଡଟେଡ୍ ଦେଇଛି। ତ ପିଲାମାନଙ୍କୁ ୟୁଜୁଆଲି ଟ୍ରାଏ କରାନ୍ତୁ କି ଏଇ ଟାଇପ୍ର କିଛି ବନେଇବା ପାଇଁ। ଦେଖନ୍ତୁ, ଏ ଲାଇନକୁ ଏମିତି ଜଏଣ୍ଟ କରିକି କୁହନ୍ତୁ ଏମିତି ବନେଇବା ପାଇଁ। ଆଉ ତାର ଅପୋଜିଟ୍ ରହିବ ଆମର କର୍ଭ ଲାଇନ୍, କର୍ଭ ଫୋର୍, ମାନେ କୁଛ ଏଇ ଟାଇପ୍ର ବନାନ୍ତୁ। ତାପରେ କର୍ଭ ଆମର ଗଲା ପରେ ସବୁ କର୍ଭ ଆମର ସରିଯାଇଛି। ଦେଖନ୍ତୁ, ଫୋର୍ ଟାଇପ୍ସ କର୍ଭ ସରିଗଲା। ଦେନ୍ ଆମର ଆସିବ ସ୍ଲାଣ୍ଟିଂ ଲାଇନ୍। ତ ସ୍ଲାଣ୍ଟିଂ ଲାଇନ୍ ଦେଖନ୍ତୁ, ଷ୍ଟାଣ୍ଡିଂ ଲାଇନ୍ ଯୋଉଟା ଆସୁଥିଲା ଆମର ଟିକେ ଷ୍ଟ୍ରେଟ୍ ଆସୁଥିଲା, ସ୍ଲାଣ୍ଟିଂ ଲାଇନ୍ ଆମର ଟିକେ ତେଢା ରହିବ। ତ ପିଲାଙ୍କୁ କହିବେ କି ଟିକେ ବଙ୍କା ଟାଇପ୍ର କରିବେ। ଆଉ ଏମିତି ଡଟେଡ୍ ଦେଇକି କରିବେ ନା, ପିଲାଙ୍କର ଟିକେ ଇଜି ହବ କରିବା ପାଇଁ। ତ ଦେଖନ୍ତୁ, ସ୍ଲାଣ୍ଟିଂ ଲାଇନ୍ ବି ଟୁ ଟାଇପ୍ସର ଆପଣ ଶିଖାନ୍ତୁ। ଗୋଟେ ଏଇ ଡିରେକ୍ସନରେ ରହିବ, ମାନେ ଏଇ ଡିରେକ୍ସନ ମାନେ ଡାଉନୱାର୍ଡସ୍, ଦେଖିପାରୁଥିବେ ଡାଉନୱାର୍ଡସ୍। ଆଉ ଏବେ ଦେଖନ୍ତୁ slanting line two। Slanting line two ମାନେ ଏଇଟା ଯୋଉ ଡିରେକ୍ସନ ଆମର ରହିବ ସ୍ଲାଣ୍ଟିଂ ଲାଇନ୍ ୱାନ୍, ତାର ଠିକ ଅପୋଜିଟ୍ ରହିବ ସ୍ଲାଣ୍ଟିଂ ଲାଇନ୍ ଟୁ। ତ ପିଲାମାନଙ୍କୁ ଆପଣ ଇଆ ଭାବିବେନି କି ଅପୋଜିଟ୍ ଅଛି ତ ଏଇଟା ଡିରେକ୍ସନ ଡାଉନୱାର୍ଡସ୍ ଅଛି, ଆକୁ ଅପୱାର୍ଡ କରିବେ। ରଙ୍ଗ। ଆକୁ ଏମିତି ହିଁ କେବେ ବି କରିବେନି। ଆମର ମୁଁ ଏଇଆ କହିଲି କି ଅପୋଜିଟ୍ ଏଇଆ ହବ କି ଏଇଟା ବି ଡାଉନୱାର୍ଡ ରହିବ, ଏଇଟା ବି ଡାଉନୱାର୍ଡ ରହିବ। କିନ୍ତୁ ଦେଖନ୍ତୁ, ଏଇଟା ଏଇ ଡିରେକ୍ସନରେ ଅଛି, ଏଇଟା ଟିକେ ଏପଟ ଡିରେକ୍ସନ ଅଛି। ତ ପିଲାମାନଙ୍କୁ ସବୁବେଳେ ଟ୍ରାଏ କରନ୍ତୁ କି ଏମିତି ଡଟେଡ୍ ଦେଇକି କହିବେ କି ତାଙ୍କୁ ଏଇ ଲାଇନକୁ ଏଇ ଲାଇନ ଜଏଣ୍ଟ କରିବାର ଅଛି। ତ ଇଜିଲି ଆପଣଙ୍କ ପିଲା ଲାଇନ୍ସ ଧରିପାରିବେ। ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏସବୁ ଲାଇନ୍ସ ପିଲାମାନଙ୍କୁ କେମିତି ଶିଖେଇବା ବହୁତ ଇଜି ରହିଥିବ, I Hope. ତ ଦେଖନ୍ତୁ, ପିଲାକୁ ଟିକେ ପ୍ରୋବ୍ଲେମ ଆସିବ କର୍ଭ ଲାଇନ୍ସରେ, ଟିକେ ଡିଫିକଲ୍ଟ ରହିବ। ନହେଲେ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ଆଉ ସ୍ଲାଣ୍ଟିଂ ଲାଇନ୍ ବହୁତ ଇଜିଲି ପିଲା କରିପାରିବେ। ଖାଲି କର୍ଭଟା ଟିକେ ପିଲାମାନଙ୍କ ପାଇଁ ପ୍ରୋବ୍ଲେମ ରହିପାରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ପ୍ରାପ୍ତୁର ଆକ୍ଟିଭିଟିସ୍ ଦେଖେଇବି କି ଷ୍ଟ୍ରୋକିଂ ଲାଇନ୍ସ କେମିତି ଆକ୍ଟିଭିଟିସ୍ ନେଇକି ଆମେ ପିଲାମାନଙ୍କୁ ଶିଖେଇ ପାରିବା। ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା କିଛି ନଲେଜେବୁଲ୍ ଥିବ, କିଛି ଇନଫର୍ମେଟିଭ୍ ଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। Bye, take care.